ବର୍ଷ ଠାରୁ 60 ବର୍ଷ ପର୍ଯ୍ୟନ୍ତ ଯେତିକି ମା ମାନେ ଅଛ, ରାତିରେ ଶୋଇବା ବେଳେ ଚୁଟି କେବେ ଖୋଲା ରଖିକି ଶୋଇବନି ନାଇଁ, ଚୁଟି ବାନ୍ଧିକି ଶୋଇବ ରାତି ଶୋଇଲା ବେଳେ। ଯଦି ଖୋଲା ରଖିକି ଶୋଇବ, ଲକ୍ଷ୍ମୀ କ୍ରୋଧିତା ହୁଅନ୍ତି, ଘର ଲୋକଙ୍କ ଉପରେ ବିପଦ ପଡେ। ବିଶେଷ ଭାବରେ ବିବାହିତା ସ୍ତ୍ରୀ ମାନେ ଏହାକୁ ପାଳନ କରିବା ଉଚିତ। ବିବାହିତା ସ୍ତ୍ରୀ ମାନେ ମୁଣ୍ଡର ଚୁଟି କେବେ ବି ରାତିରେ ଖୋଲା ରଖି ଶୋଇବେ ନାହିଁ। ଘରେ କ୍ଷୀର ଚୁଲିରେ ଗରମ କରୁଛନ୍ତି କିମ୍ବା ଫୁଟଉଛନ୍ତି, ଯଦି କ୍ଷୀର ଉତୁରି ବାହାରକୁ ଚାଲି ଆସେ, ତାହେଲେ ଖୁବ କମ ଦିନ ଭିତରେ ଖୁସି ଖବରଟେ ପାଇବେ। କିନ୍ତୁ କ୍ଷୀର ଉତୁରି ଯଦି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଗଲା, ଅଳ୍ପ ଟିକେ ଆଉ ରହିଲା, ତାହେଲେ କ୍ଷତିକାରକ। ଗୋଟି ପଦ ଧୂଳି ଘରେ ପଡ଼ିଲେ ଗରିବ ଥିଲେ ଧନୀ ହେବେ, ମନେ ରଖିବେ। କଣ କଣ? ଗାବାଙ୍ଗ ରଜ, ଗାଈ ଖୁରାର ଧୂଳି ଯଦି ଘରେ ପଡେ, ଗରିବ ଥିଲେ ଧନୀ ହେବେ। ଧାନ୍ୟଙ୍ଗ ରଜ, ଧାନର ଧୂଳି ଯଦି ଘରେ ପଡେ, ଗରିବ ଥିଲେ ଧନୀ ହେବେ। ଅପତ୍ୟ ଲିଙ୍ଗନଙ୍ଗ ରଜ, ଯଦି ଭଣଜାର ପାଦ ଧୂଳି ଘରେ ପଡେ, ଗରିବ ଥିଲେ ଧନୀ ହେବେ। ବିପ୍ର, ଯଦି ଜଣେ ବ୍ରାହ୍ମଣର ପାଦ ଧୂଳି ଆପଣଙ୍କ ଘରେ ପଡେ, ଗରିବ ଥିଲେ ଧନୀ ହେବେ। ଏକଥା ମନେ ରଖିଲେ ମଙ୍ଗଳ ହବ। ଛୋଟ ଛୋଟ ଛୁଆମାନେ ଯୋଉମାନେ ପାଠ ପଢୁଛନ୍ତି, ସେମାନଙ୍କର ସ୍ମରଣ ଶକ୍ତି ଠିକ ରହୁନି। ସକାଳେ ପଢିଥିବା ପାଠକୁ ସନ୍ଧ୍ୟାବେଳେ ଭୁଲି ଯାଆନ୍ତି, ମନେ ରଖିବେ। ସେଇମାନଙ୍କ ପାଇଁ ଯୋଉମାନେ ସ୍ମରଣ ଶକ୍ତି ବଢେଇବାକୁ ଚାହୁଁଛନ୍ତି, ଯୋଉ ଜାଗାରେ ବରଗଛ ଅଶ୍ୱତ୍ଥ ଗଛ ଏକାଠି ଥିବ, ଯୋଉ ଜାଗାରେ, ସେଇ ତାରି ମୂଳରେ ପ୍ରତିଦିନ 20 ମିନିଟ ଲେଖା ବସାନ୍ତୁ। ଏବଂ ଯାହାର ସ୍ମରଣ ଶକ୍ତି ହାନି ହେଇଯାଉଛି, ତାକୁ 20 ମିନିଟ ଲେଖା ବସାନ୍ତୁ। ବରଗଛ ଓସ୍ତ ଗଛ ଯୋଉଠି ଏକାଠି ଥିବ, ସେଇଠି ବସାନ୍ତୁ। ପ୍ରତ୍ୟେକ ଦିନ 3 ମାସ କରନ୍ତୁ, ଦେଖନ୍ତୁ ତା ସ୍ମରଣ ଶକ୍ତି କେତେ ବଢୁଛି। ଏହା ସତ୍ୟ ଏବଂ ଉପନିଷଦରେ ଏ କଥା ଅଛି। ବହୁତ ଲୋକ ଅଛନ୍ତି ଆଜ୍ଞା, ତାଙ୍କ ଆଖି ତଳଟା କଳା ଦାଗ ପଡିଯାଏ। ଏଇ ଆଖି ତଳ କଳା ଦାଗ ପଡିଯାଏ। ବହୁତ ଉପଚାର କଲା ପରେ ମଧ୍ୟ ଛାଡିଯାଏ, ପୁଣି ହୁଏ। ଗୋଟେ ସୁନ୍ଦର ବାଟ କହୁଛି, ମନେ ରଖିଥିବେ। ଯଦି ଆଖି ତଳ କଳା ଦାଗ ପଡୁଥାଏ, ତେବେ ରାତିରେ ଶୋଇବା ବେଳେ କିଛି ବାଦାମ ତେଲ ହାଲକା ଭାବରେ ମେସେଜ କରିଦିଅନ୍ତୁ ଏବଂ ସକାଳେ ମୁହଁ ଧୋଇ ଦିଅନ୍ତୁ। 15 ଦିନ କରନ୍ତୁ, କଳା ଦାଗ ନଥିବ। ଏବଂ ଆଉ ଗୋଟିଏ ସୁବିଧା ବାଟ, ଅଧ ଚାମଚେ ବିଲାତି ରସ ଏବଂ ଅଧ ଚାମଚେ ଲେମ୍ବୁ ରସ, ତାକୁ ଏକାଠି କରିଦିଅନ୍ତୁ। ଗାଧେଇବାର 15-20 ମିନିଟ ପୂର୍ବରୁ ତାକୁ ଆଖି ତଳେ କଳା ଦାଗରେ ମାରି ଦିଅନ୍ତୁ ଏବଂ 15-20 ମିନିଟ ପରେ ମୁହଁ ଧୋଇ ଦିଅନ୍ତୁ। ବାସ୍, 15 ଦିନ କରନ୍ତୁ, ଆଖି ତଳର କଳା ଦାଗ ନିଶ୍ଚିତ ଦୂର।